ଆସନ୍ତାକାଲି ନଭେମ୍ବର 26 ତାରିଖ ଗୁରୁବାରରେ ପ୍ରାୟ 10ଟି ଶ୍ରମିକ ସଂଗଠନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଭାରତ ବନ୍ଦର ଡାକରା ଦିଆଯାଇଛି। ସରକାରୀ କ୍ଷେତ୍ରର ଘରୋଇକରଣ ତଥା ନୂତନ ଚାଷ ଆଇନ ଭଳି କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଏହି ଭାରତ ବନ୍ଦ ପାଳନ କରାଯିବ। ଏହି ବନ୍ଦ ପାଇଁ ଆହ୍ୱାନ ଦେଇଥିବା ଶ୍ରମିକ ସଂଗଠନଗୁଡ଼ିକ ହେଲେ All India Trade Union Congress, All India Central Council of Trade Union, Centre of Indian Trade Union, All India United Trade Union Centre ପ୍ରମୁଖ ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ ବୀମା, ବ୍ୟାଙ୍କିଂ, ରେଳବାଇ ଏବଂ ରାଜ୍ୟ ତଥା କେନ୍ଦ୍ର ସରକାରୀ ଅନୁଷ୍ଠାନରେ କର୍ମଚାରୀ ସଂଗଠନ ମଧ୍ୟ ଏହି ଦେଶବ୍ୟାପୀ ବନ୍ଦରେ ଅଂଶଗ୍ରହଣ କରିବେ। ନଭେମ୍ବର 25 ମଧ୍ୟରାତ୍ରିରୁ ଆରମ୍ଭ ହେବାକୁ ଥିବା ଏହି 24 ଘଣ୍ଟିଆ ଧର୍ମଘଟରେ ପ୍ରାୟ 1.6 କୋଟି କର୍ମଚାରୀ ଅଂଶଗ୍ରହଣ କରିବେ। ଟ୍ରେଡ୍ ୟୁନିୟନର ନେତାମାନେ ଘୋଷଣା କରିଛନ୍ତି ଯେ ଅତ୍ୟାବଶ୍ୟକ ସେବାଗୁଡ଼ିକ ବ୍ୟତୀତ ସମସ୍ତ କ୍ଷେତ୍ରର କର୍ମୀମାନେ ଦେଶବ୍ୟାପୀ ବିକ୍ଷୋଭରେ ଅଂଶଗ୍ରହଣ କରିବେ। ଶ୍ରମିକ ବିରୋଧୀ ତଥା କୃଷକ ବିରୋଧୀ ବିଲ୍ ରଦ୍ଦ କରିବାକୁ ଟ୍ରେଡ୍ ୟୁନିୟନଗୁଡ଼ିକ ଦାବି କରୁଛନ୍ତି ଏବଂ ରେଳବାଇ ଭଳି ସାର୍ବଜନୀନ କ୍ଷେତ୍ରରେ ସରକାର ଘରୋଇକରଣ ବନ୍ଦ କରନ୍ତୁ। ତେବେ ବିଜେପି ପରିଚାଳନାଧୀନ ଭାରତ ମଜଦୁର ସଂଗଠନ ଏହି ଧର୍ମଘଟରେ ଭାଗ ନେବ ନାହିଁ ବୋଲି ସ୍ପଷ୍ଟ କରିଛି। Bureau report, Lokshakti TV.